ବାଳ ଲୋକଟା ଓ ପଇସା ଖାଇକି ଏତେ ମୁହଁ, ଏତେ ଫୁଟାଣି। ଆମେ ବା ନିଜେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି ତମେ ପଇସା ନେଇଛ।
ଦେଖିଦେଲେ କଣ କହିଦଉଛ ଏମିତି, ମାନେ ଖରାପ ବେଳ, ତମେ ଏତେ ବାଜେ ଲୋକ ଗୋଟେ।
ମୁଁ ବାଜ୍ୟ ଲୋକ? ନାଇଁ, ମୁଁ ବାଜ୍ୟ ଲୋକ? ମୁଁ ଏଠି ସତ।
ପ୍ରଭୁ, ଇଏ କଣ ଏ ଏତେ ଫାଲତୁ ସ୍ତ୍ରୀ ଲୋକଟା, ମୁଁ ଜାଣିନଥିଲି, ଫୋନ କରି ହଇରାଣ କରୁଛି।
ଓଡିଶାବାସୀ ଏଠି ଅନେଇଛନ୍ତି, ମୁଁ ସତ୍ୟ ସତ ଘଟଣାର
ଓଡିଶାବାସୀ ତୋ ପାଖରେ ରଖ, ଆଲତୁ ଫାଲତୁ ପଇସା ଖାଇକି ବାଳ ଯାଉଥିଲା ପଇସା ଖାଇବା ଶଳା। ମୋର ଯେତିକି ଅଛି ମୁଁ ସେତିକି ଖାଇକି ବଞ୍ଚି ପାରୁନି, ମୁଁ ଯାଉଥିଲି କାହାଠୁ ଖାଇବା ପାଇଁ।
ତମର ଯଦି ଏତେ ପଇସା ଅଛି, ମତେ 5000 ଦଉନ।
ମୁଁ ତତେ କାହିଁ ଦେବି?
ହେଇ।
ଖରାପ ଲାଗୁନି? ମୁଁ ତତେ ଦେବା କହୁଛି।
ମୁଁ ଶୁଣିଛି ଆଜ୍ଞା, ଆପଣ ମାନେ ଶୁଣନ୍ତୁ, ଚୋର ମୁହଁ ଟାଣ। ହଉ, ଝଗଡା କଣ କରୁଛ? ଏଇଟା କଣ୍ଟା ବାଡରେ ଲୁଗା ପକେଇ କଳି କରିବା ଝିଅଟା, ମୁଁ କଣ ଜାଣିନି?
ମୋର ଯେତିକି ଅଛି ତତେ ମୁଁ 10 ଥର କିଣିବି, 10 ଥର ବିକିବି। ତୁ ମୋ ବିଷୟରେ କିଛି ଜାଣିଛୁ?
କାହିଁକି, ମୁଁ କଣ କଣ୍ଢେଇ ନା ବରା ତରକାରୀ?
ତୁ ଜାଣିଥିବୁ, ତୁ କଣ? ଏ ଭାଇ, ପ୍ଲିଜ ମତେ ଟିକେ ଶୋଇବାକୁ ଦେ। ମୁଁ ଟିକେ ଏସିଟା ଲଗେଇଛି, ଚିଲ୍ କରି ରଖିଛି, ଟିକେ ଶୋଇବି ଶୋଇବାକୁ।
ଏସି? ହଁ, ସେଇ ଚୋରା ପଇସା ନେଇକି ଏସି।
ଆରେ, ତୁ ଦେଇଥିଲୁ ଚୋରା ପଇସା କଥା କହୁଛୁ, ତୁ ଦେଇଥିଲୁ ପଇସା ମତେ? ତୁ ଦେଖିବୁ।
ବାପା ନା କଣ?
କଣ? ମୋ ବାପା ତତେ କାହିଁ କହିବି?
ବାପା ନା? ମା ନା କଣ?
ଆଁ?
ଜେଜେମା ନା କଣ?
କହିପାରିବିନି।
ଜେଜେବାପା ନା କଣ? ଚାଲ, ନମସ୍କାର। ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କ ସହିତ କଥା ହେବା, ଯିଏକି ନରି ପଣ୍ଡା ସାର୍ଙ୍କ ସହିତ ଜବରଦସ୍ତ କମେଡି ଭିଡ଼ିଓ କରିଛନ୍ତି, ବହୁତ ସାରା କମେଡି ଭିଡ଼ିଓ କରିଛନ୍ତି, ମୁଁ ମଧ୍ୟ ଦେଖିଛି।
साड़ी तुमको ऐसा साड़ी वो पिंधाएगा, तुम अच्छा लगेगा। तुम ଓଡ଼ିଶା ରସଗୋଲା ଅଛି।
ଓଡ଼ିଶା ରସଗୋଲା?
हाँ, तुमको अच्छा साड़ी पिंधेगा, तुम्हें पूरा झलसी जाएगा। मकान को ଆସ, ଆମ ମକାନ ଭିତରେ।
ରୁହ ମ।
हाँ? क्या क्या मैसेज?
ଏ ଜେଜ ଲୋ, ଦୌଡ଼ିଆ ଜେଜ, ଦୌଡ଼ିଆ।
ଆଉ ତାଙ୍କର ଆଉ ନରି ସାର୍ଙ୍କର ପୁରା ଯୋଡ଼ି ଏକ ନମ୍ବର, କମେଡିରେ ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ତାଙ୍କ ସହିତ ଆଜି କଲ୍ କରି କଥା ହେବା, ପଚାରିବା ନରି ସାର୍ଙ୍କ ବିଷୟରେ ଯେଉଁ ଚାଲିଥିବା ବିବାଦ ଆଉ ଯେଉଁ କଣ୍ଟ୍ରୋଭର୍ସି, ଏଇଟା କେତେ ମିଛ, କେତେ ସତ, କିଏ ସତ କହୁଛି। ତ ଚାଲନ୍ତୁ ତାଙ୍କୁ କଲ୍ କରିବା। ତା ପୂର୍ବରୁ ତାଙ୍କୁ ଟିକେ ଡରେଇ ଦେବା ନା କଣ କହୁଛନ୍ତି? ଚାଲନ୍ତୁ। ବ୍ୟସ୍ତ ଲୋକ, ଦେଖିବା କ'ଣ ଉଠାଉଛନ୍ତି।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ, तुमको पाया है तो जैसे।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ କ'ଣ ଶୁଣିଛି ଆପଣ ନରି ସାର୍ଙ୍କ ସହିତ କମେଡି ଭିଡ଼ିଓ କରିଛନ୍ତି?
ନରି ସାର୍?
ନରି ପଣ୍ଡା ସାର୍, ଯାତ୍ରାର ବେଷ୍ଟ କମେଡିଆନ।
ହଁ, କରିଛି। କଣ ହେଲା କି?
ଆଚ୍ଛା, ଆମେ ଏକଥା ବି ଶୁଣିଛୁ, ଆପଣ କୁଆଡ଼େ ତାଙ୍କ ଯୋଉ ଏବେ ଯୋଉ ବିବାଦ ଚାଲିଛି, ତା ପଛରେ ଆପଣଙ୍କର ବଡ଼ ହାତ ଅଛି।
କଣ ହେଲା?
ମାନେ
କଣ ମାନେ ମୁଁ ବୁଝିପାରୁନି।
ମାନେ ଆପଣ ତାଙ୍କଠୁ କଥା କହିବାକୁ ଗଲେ ପଇସା ଖାଉଛନ୍ତି, ସତ କଥା?
ଆରେ, ତମେ କଣ କାହାକୁ ଏମିତି ଫୋନ କରି ଡାଇରେକ୍ଟ ଏମିତି କହୁଛ ମାନେ?
ତମେ ନରି ପଣ୍ଡା ସାରଙ୍କ ସହିତ କେତେ ପଇସା ଖାଇଛ ମିଶିକି ଦି ଜଣ କୁହ।
ଆଉ ମୁଁ କାହିଁ କାହାଠୁ ପଇସା ଖାଇବି ଯେ? ଶୋଇଛି ଖାଲି ଗୋଟେ ଆସି ଫୋନ କରୁଛ କଣ ଏମିତି? ଫୋନ କରୁଛ, କଥା ନାହିଁ ବାର୍ତ୍ତା ନାହିଁ, ମୁଁ କାହାଠୁ ପଇସା ଖାଇବି?
ପଇସା ଖାଇନ?
ନା, ମୁଁ ଖାଇନି।
ଖାଇନ?
ଆରେ, ନରି ସାର୍ ଜଣେ ଭଲ ଆର୍ଟିଷ୍ଟ, ମୁଁ କାହିଁକି ତାଙ୍କଠୁ ଖାଇବି? ମୁଁ ତାଙ୍କ ସହ ଭିଡିଓ କରିଥିଲି, ତା ମାନେ ନୁହେଁ ଯେ ମୁଁ ତାଙ୍କଠୁ ଖାଇଛି।
ଆରେ ରୁହ, ପ୍ରମାଣ ଦେଖେଇବି?
ହଁ, ପ୍ରମାଣ ଦିଅ, ମୁଁ ପ୍ରମାଣ ନବାକୁ ରେଡି। ତମଠୁ କାହିଁ ନେବି? ମୁଁ କଣ ତମକୁ ଚିହ୍ନିଛି ନା ଜାଣିଛି? ତମେ ମତେ ପ୍ରମାଣ ଦବ। ତମେ କିଏ କି?
ମୁଁ କିଏ ସେ କଥା ପଛରେ ଜାଣିବ। ଏବେ ବର୍ତ୍ତମାନ ଲାଇଭ ଟେଲିକାଷ୍ଟ ଚାଲିଛି ମିସ୍ କୁଇନ୍ ଚ୍ୟାନେଲରେ। ମୁଁ ବର୍ତ୍ତମାନ ସତ୍ୟ
ତମେ ସେଇ ଯୋଉ ଧମକ ମତେ ଦେଖାନି, ଲାଇଭ ଟେଲିକାଷ୍ଟ ଚାଲିଛି, ମୋର କେହି ଉପାଡି ପାରିବେନି। ତମେ କଣ ପାଇଁ ରଖିଛ ଫୋନ? ରଖିବ କି ଦୟା କରିକି?
ଭାଷା କଣ କହୁଛ? ଭାଷା କଣ କହୁଛ? ଆଁ?
ଆଉ ଭାଷା ଭାଇ, ଜଣେ ଶୋଇଛି ଖରା ବେଳଟାରେ, ତମେ 3ଟା ବେଳେ ଫୋନ କରିବ।
ଚିହ୍ନିଛ? ଚିହ୍ନିଛ ମତେ? ଏ ସୀତା, ପ୍ରମାଣ ଦେଖେଇଦେବି ତମେ ଯୋଉ ପଇସା ଖାଇଛ।
କି ଅବାଗିଆ ଲୋକ ମାନେ କହିବି, ଦେଖିବ କଣ ମତେ ଫୋନ କରିକି ଧମକଉଛ ଏମିତି?
ନରି ପଣ୍ଡା ସାର୍ ଯୋଉ ଯାତ୍ରାରୁ ଯୋଉ ତୁଳସୀ ଗଣ୍ଡାରୁ ଯୋଉ ପଇସା ଆଣିଥିଲେ, ତମେ ପା 50-50 ବାଣ୍ଟିକି ନେଇଛ।
ଏଇ, ତୁ ମତେ ଚିହ୍ନିଛ ଚିହ୍ନିଛ କହୁଛ, ମତେ ଚିହ୍ନିଛୁ? ମୁଁ କିଏ ଚିହ୍ନିଛୁ ମତେ?
ନାଇଁ, ଚିହ୍ନିନି। କିଏ ଆପଣ?
ଲେଡି ଡନ୍ ଯାଜପୁର କୁଇନ୍, ଚିହ୍ନିଛୁ ମତେ?
ଆରେ, ତମେ ତ ପଇସା ଖିଆ ଟାଉଟର, ଲେଡି ଡନ୍ କଣ କଥାବାର୍ତ୍ତା କରୁଛ ଏଠି? ମତେ ଡରେଇବ ଡନ୍?
ଏଇ, ପାଟିରେ ଟିକେ ମାନେ ଦେଖି ଚାହିଁ କଥା କୁହ। ମାନେ ଏମିତି କହୁଛ ପଇସା କିଏ କିଏ କାହାଠୁ ଖାଇଛି ଭାଇ, ଟିକେ ଜାଣିକି କଲ୍ କର। ମାନେ ଏମିତି ଫୋନ ଡାଇରେକ୍ଟ କରି ତମେ ଦେଖ, ରଙ୍ଗ ନମ୍ବର କଲ୍ କରୁଛ, ମତେ ଟିକେ ଶୋଇବାକୁ ଦିଅ।
କି ବାଳ ଲୋକଟା ଓ ପଇସା ଖାଇକି ଏତେ ମୁହଁ, ଏତେ ଫୁଟାଣି। ଆମେ ବା ନିଜେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି ତମେ ପଇସା ନେଇଛ।
ତମେ ଦେଖିଦେଲେ କଣ କହିଦଉଛ ଏମିତି, ମାନେ ଖରା ବେଳେ ଗୋଟେ ଜଣେ ଶୋଇଥିବ କି କଣ, ତମେ ଏତେ ବାଜେ ଲୋକ ଗୋଟେ।
ମୁଁ ବାଜ୍ୟ ଲୋକ? ନାଇଁ, ମୁଁ ବାଜ୍ୟ ଲୋକ? ମୁଁ ଏଠି ସତ।
ପ୍ରଭୁ, ଇଏ କଣ ଏ ଏତେ ଫାଲତୁ ସ୍ତ୍ରୀ ଲୋକଟା, ମୁଁ ଜାଣିନଥିଲି, ଫୋନ କରି ହଇରାଣ କରୁଛି।
ଓଡିଶାବାସୀ ଏଠି ଅନେଇଛନ୍ତି, ମୁଁ ସତ୍ୟ ସତ ଘଟଣାର
ଓଡିଶାବାସୀ ତୋ ପାଖରେ ରଖ, ଆଲତୁ ଫାଲତୁ ଫୋନ କରିକି ଗପୁଛ, କହୁଛ ଓଡିଶା ବାସୀ।
ଏ ତମେ ଏତେ ବାଜେ ଲୋକ ହୋ, ପଇସା ଖାଉଛ, ଆମ ମୁହଁକୁ ଲାଜ ମାଡୁନି? ଖଣ୍ଡିଆ କୁଲା ଦେଇକି ଯାଉନ।
ଆରେ ଭାଇ, ମୁଁ ପଇସା ଖାଇନି, ବାଳ ଯାଉଥିଲା ପଇସା ଖାଇବା। ଶଳା, ମୋର ଯେତିକି ଅଛି ମୁଁ ସେତିକି ଖାଇକି ବଞ୍ଚି ପାରୁନି, ମୁଁ ଯାଉଥିଲି କାହାଠୁ ଖାଇବା ପାଇଁ।
ତମର ଯଦି ଏତେ ପଇସା ଅଛି, ମତେ 5000 ଦଉନ।
ମୁଁ ତତେ କାହିଁ ଦେବି? ତୁ କିଏ କି?
ହେଇ।
ଖରାପ ଲାଗୁନି? ମୁଁ ତତେ ବେବା କହୁଛି।
ମୁଁ ଶୁଣିଛି ଆଜ୍ଞା, ଆପଣ ମାନେ ଶୁଣନ୍ତୁ, ଚୋର ମୁହଁ ଟାଣ, କିନ୍ତୁ ଇଏ ଦେଖନ୍ତୁ, ପଇସା ଖିଆ ଲୋକ, ତାଙ୍କ ମୁହଁ କେତେ ଟାଣ, କେତେ ତାଙ୍କର ମାନେ ଇଏ।
ହେ ପ୍ରଭୁ, ଆରେ ତୁ ମତେ ପଇସା ଖିଆ ପଇସା ଖିଆ ସେତେବେଳେ କଣ କହୁଛୁ?
ହଁ।
ମୋର କଣ କିଛି ନାହିଁ।
ହଉ, ଝଗଡା କଣ କରୁଛ? ଏଇଟା କଣ୍ଟା ବାଡରେ ଲୁଗା ପକେଇ କଳି କରିବା ଝିଅଟା, ମୁଁ କଣ ଜାଣିନି?
ଏଇ, ମୋର ଯେତିକି ଅଛି ତତେ ମୁଁ 10 ଥର କିଣିବି, 10 ଥର ବିକିବି। ତୁ ମୋ ବିଷୟରେ କିଛି ଜାଣିଛୁ?
କାହିଁକି, ମୁଁ କଣ କଣ୍ଢେଇ ନା ବରା ତରକାରୀ?
ତୁ ଜାଣିଥିବୁ ତୁ ବରା ତ ଦେଖି କଣ୍ଢେଇ। ନାଇଁ ନାଇଁ, ତୁ ହଉଛୁ ଡାଲମା।
ଡାଲେମା ତ।
ହଁ, ତୁ ଜାଣିଥିବୁ ତୁ କଣ। ଏ ଭାଇ, ପ୍ଲିଜ ମତେ ଟିକେ ଶୋଇବାକୁ ଦେ। ମୁଁ ଟିକେ ଏସି ଟା ଲଗେଇଛି, ଚିଲ୍ କରି ରଖିଛି, ଟିକେ ଶୋଇବି ଶାନ୍ତିରେ ଶୋଇବାକୁ।
ଏସି? ହଁ, ସେଇ ଚୋରା ପଇସା ନେଇକି ଏସି।
ଆରେ ତୁ ଦେଇଥିଲୁ ଚୋରା ପଇସା କଥା କହୁଛୁ, ତୁ ଦେଇଥିଲୁ ପଇସା ମତେ?
ଏସି କିଣିବାର ଯୋଗ୍ୟତା ଅଛି? କଳା ଧନ ନେଇକି ସେଠି ଏସି ଲଗେଇକି ସେଠି ଚିଲି ହଉଛ।
ଆସୁନୁ ଦେଖିବୁ ମୋ ଘରେ ଏସି ଲାଗିଛି କି ନାଇଁ। କହୁଛୁ କଣ?
ହଁ।
ହଁ, ଆସେ ଦେଖିବୁ।
ବାପା ନା କଣ?
କଣ? ମୋ ବାପା ନା ତତେ କାଇଁ କହିବି?
ବାପା ନା, ମା ନା କଣ?
ଆଁ? ମୁଁ କହିପାରିବିନି।
ଜେଜେମା ନା କଣ? ଜେଜେବାପା ନା କଣ?
ତୁ କଣ ଜନଗଣନା କରୁଛୁ?
ଆଧାର କାର୍ଡ ନା କଣ?
ଆରେ ଭାଇ, ତତେ କଣ ପାଇଁ ମୁଁ ମୋ ବାପା ନା, ମା ନା, ଜେଜେମା ନା କହିବି? ତୁ କଣ ଜନଗଣନା କରୁଛୁ ନା କଣ?
ମୁଁ ସିବିଆଇ କି ତଦନ୍ତ ତମ ଘରକୁ ପଠେଇ। ତମ ଗାଁ ନା କଣ?
ଏ ଶୁଣ, ତତେ ଗୋଟେ କାମ କରୁଛି, ତତେ ମୁଁ ମୋ କରେଣ୍ଟ ଲୋକେସନ ଦଉଛି, ତୁ ଏଇଠି ଆସିଲୁ, ତତେ ବହେ ନ ଛେଚି ଦେବି, ତୁ ମତେ କହିବୁ।
ଛେଚିବା ଦରକାର ନାହିଁ ଆଜ୍ଞା।
ଜାଣିନୁ ମୁଁ କିଏ?
ଏସିଟା ଯୋଉ ଚୋରା ପଇସାରେ ଲଗା ହେଇଛି, ସେଇଟା ଖୋଲିକି ଆଣିବେ।
ହେ ପ୍ରଭୁ, ଆରେ ଭାଇ, ଏଇଟା ମୋ ହକ ଝାଳ ବୁହା ଧନରେ ମୁଁ ଏସି ଲଗେଇଛି, କାହା ଚୋରା ପଇସା ଖାଇନି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏସି କିଣିଛନ୍ତି ଚୋରା ପଇସାରେ।
ଏ ଭାଇ, ତୁ ପ୍ଲିଜ ଦୟାକରି ଆମକୁ ବ୍ଲେମ କରନି, ମତେ ବ୍ଲେମ କରନି।
ସେ ଏସି କି ଖୋଲିବା ଦାୟିତ୍ୱ ମୋର, ଗରମରେ ତାଙ୍କୁ ଛଡେଇବା ଦାୟିତ୍ୱ ମୋର। ଆପଣମାନେ ଖାଲି ଦେଖି ରୁହନ୍ତୁ, ଜାଣି ରୁହନ୍ତୁ, ଶୁଣି ରୁହନ୍ତୁ ଆଉ ଧୈର୍ଯ୍ୟ ଧରି ଦେଖନ୍ତୁ କେମିତି ଏସି ଖୋଲୁଛି ମୋ ଘରଟା ଭିତରେ।
ଏ ତୁ ଫୋନ ରଖିଲୁ ଭାଇ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି, କୋଉଠୁ କଣ ସ୍ତ୍ରୀ ଲୋକଟା ହଉଛି ନା ଫାଲତୁ ସ୍ତ୍ରୀ ଲୋକଟା।
ଆ ରଖ, ଆ ପଇସା କିଆ ଟାଉଟର, ଆରେ ରଖ ମ। ସଇଲା।
तुमको पाया है तो जैसे खोया।
ଶଳା ପଇସା ଖିଆ ଟାଉଟର।
ଆରେ ଆଲୋ ମା, ତମେ କାହାକୁ କହୁଛ? ମତେ କହୁଛ ନା ଆଉ କାହାକୁ କହୁଛ?
ନାଇଁ ନାଇଁ, ମୁଁ ଆଡେ କହୁଥିଲି।
ହଁ, ଟାଉଟର କହିଦବ, ତାପରେ କହିବ ଆଡେ କହୁଛୁ। ବହୁତ ଚାଲାକ ତମେ ନା। ତମେ ରଖିଲ, ମୁଁ ଟିକେ ଶୋଇବାକୁ, ମତେ ଟିକେ ଶୋଇବାକୁ ଦିଅ।
ଆଉ ଶୁଣ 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 ଶୁଣ, ମଜା ଯୋଉ କଣ କହୁଥିଲି ନା, ଆଉ ଆପଣ ବର୍ଷା କହୁଛନ୍ତି ତ, ଯିଏ ନରି ପଣ୍ଡା ସାର୍ଙ୍କ ସହିତ କମେଡି ଭିଡ଼ିଓ ମୁଁ ଆପଣଙ୍କ ଦେଖିଛି। ଆଉ ମୁଁ ଆପଣଙ୍କୁ କଲ୍ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆପଣ ତ ନରି ଭାଇଙ୍କୁ ବହୁତ ଭଲ ଭଲ ଭାବରେ ଚିହ୍ନିଥିବେ ଆଉ ତାଙ୍କୁ ଜାଣିଥିବେ। ଏବେ ଯୋଉ ତାଙ୍କୁ ନେଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେ ଯୋଉ କିଏ ପଇସା ନେଇଗଲା କି କିଏ ତାଙ୍କୁ ମାରିଛି, ଏଇଟା କେତେ ସତ କେତେ ମିଛ?
ଓହୋ, ମୁଁ ଫାଷ୍ଟ ତ ଜାଣିବାକୁ ଚାହୁଁଛି, ଆପଣ କିଏ କହିଲେ ଟିକେ?
ମୁଁ ମିସ୍ କୁଇନ୍ କହୁଛି, ମିସ୍ କୁଇନ୍। ଆପଣଙ୍କ ନମ୍ବରଟା ମୁଁ ଆଣିଥିଲି।
ଓହୋ, ସରି, ଆଜି ତମେ ମିଲି ପରିଡ଼ା ଭାଉଜ? ଆରେ ମତେ ଚିହ୍ନା ଦବନି ନାଇଁ, ମୁଁ ଏମିତି ଆଡୁ ସାଡୁ କହୁଛି।
କଣ ଆଧାର କାର୍ଡ ନାଁଟା କହିବା ନିହାତି ଦରକାର ଥିଲା? ମିସ୍ କୁଇନ୍ କହିଲେ ହବନି? ଏଇ ଅଜବ ଲୋକ।
ଆପଣଙ୍କ ତ ଫେସବୁକ ରେ ସେଇଆ ଆସୁଛି, ମୁଁ ସେଥିପାଇଁକା କହିଦେଲି।
ହଁ, ମୋ ନାଁଟା ହିଁ କଣ ଅଛି, ମତେ ତ ଲୋକ ଚିହ୍ନିଛନ୍ତି।
ହଁ, ନାଇଁ ନାଇଁ, ଆକ୍ଚୁଆଲି ମୁଁ ନରି ପଣ୍ଡାଙ୍କ ସାରଙ୍କ ସହ ଭିଡିଓ କରିଛି, ଚାରି ପାଞ୍ଚଟା ଭିଡିଓ କରିଥିଲି।
ହଉ, ଠିକ ଅଛି, ଆପଣ ଟିକେ କୁହନ୍ତୁ। ହୁଁ। ହୁଁ ହୁଁ ହୁଁ।
ସାର୍ ବି ବହୁତ ଭଲ ଲାଗନ୍ତି, ବହୁତ ଭଲ ବିହେଭ ତାଙ୍କର, ବହୁତ ବଢିଆ କଥାବାର୍ତ୍ତା, ଭଲ ଲାଗନ୍ତି।
ହୁଁ ହୁଁ। ଆଚ୍ଛା, ସେ ଯୋଉ ପଇସା ପତ୍ର ନେଇ କଥାବାର୍ତ୍ତା ଏବେ ଚାଲିଛି, ତାଙ୍କ ଉପରେ ଇଏ କଥା ଉଠୁଛି, ତାଙ୍କୁ ମାଡ଼ ମରା ଯାଇଛି, ସେଇଟା କଣ ସତ ନା ମିଛ?
ଆଜ୍ଞା। ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ, ଯଦି ମୁଁ ଗୋଟେ ଜାଗାରେ ଧର ମୁଁ ଆପଣଙ୍କ ପାଖରେ ମାଡ ଖାଇ ନଥିବି, ମୁଁ ଆସିକି ସୋସିଆଲ ମିଡିଆରେ କହିବି ମତେ ସେ ମାରିଲେ, ଏଇଟା କଲେ, ସେଇଟା କଲେ, ଇଜ୍ଜତଟା କାହାର ବଢିବ? ଲୋକ କହିବେ ଶଳା ଇଏ ମାଡ ଖାଇକି ଆସି କଥା କହୁଛି। ତେଣୁକରି ଜଣେ ଯଦି ମାଡ ନ ଖାଇଥିବ, ସେ ଗୋଟେ ଏତେ ବଡ ଆର୍ଟିଷ୍ଟ, ସେ କେବେ ମିଛ କହିବେନି ଯେ ଆସିକି ମତେ ମାଇଲେ, ଏଇଟା କଲେ, ସେଇଟା କଲେ, ଏଇଟା ଭୁଲ। ହଁ, ଶୁଣନ୍ତୁ, ତମେ ଯୋଉ ସିସିଟିଭି ଫୁଟେଜ କଥା ମତେ ପଚାରିଲ, ଠିକ ଅଛି, ମୁଁ ତମ କଥାରେ ମାନିଲି।
ହଁ, ଆଜ୍ଞା। ହଁ ହଁ।
ସେ ହୋଟେଲ ଭିତରର ଫୁଟେଜ ଦେଇଛନ୍ତି, ଅଫିସ ଭିତରେ ଯେତେବେଳେ ନରେଶ ସାର୍ ବ୍ୟାଗ ଧରିକି ଆସିଥିଲେ, ସେଇ ଫୁଟେଜ ଟା ଓଡିଶାବାସୀଙ୍କୁ ଦରକାର ନା।
ଆଜ୍ଞା।
ଗୋଟେ ପଏଣ୍ଟ ଆମର ଓଡିଶାବାସୀଙ୍କୁ ଦରକାର, ଅଫିସ ଭିତରେ ଯେତେବେଳେ ପଇସା କାରବାର କରିଥିଲେ ସେଇ ଫୁଟେଜ ଟା ଦିଅନ୍ତୁ। ଆଉ ଏମିତି ତ ହୋଟେଲ ଭିତରେ ସେଇଟା ସମସ୍ତଙ୍କ ପାଖରେ ଥିବ, ଅଫିସ ଭିତରେ ବି ତ ଲାଗିଥିବ ନା, ଯାହା ବି ହେଲେ ସେଇ ଗୋଟେ ହିଁ ଦରକାର।
ହୁଁ ହୁଁ। ଆଚ୍ଛା ଆଚ୍ଛା, ଆପଣ କହିବା କଥା ବାହାରଟା ଫୁଟେଜ ଦେଖେଇ ଦେଇଛନ୍ତି, ଭିତରଟା ଆଉ ଦେଖେଇ ନାହାନ୍ତି। ମାନେ କଥାରେ କହିବାକୁ ଗଲେ ହାତୀର ଖାଇବା ଦାନ୍ତ ଦେଖେଇଛନ୍ତି, ଯୋଉ ମାନେ ଦେଖେଇବା ଦାନ୍ତ ଦେଖେଇଛନ୍ତି, ଖାଇବା ଦାନ୍ତଟା ଆଉ ଦେଖେଇ ନାହାନ୍ତି।
ନାହାନ୍ତି, ହଁ, ସେଇଟା ହଉଛି ପଏଣ୍ଟ। ଖାଇବା ଦାନ୍ତଟାକୁ ଦେଖେଇ ନାହାନ୍ତି, ଆକ୍ଚୁଆଲି ଏଇଟା ରାଇଟ।
ଆଚ୍ଛା।
ଆଚ୍ଛା, ଆପଣମାନେ ଶୁଣିଲେ ତ, ସିଏ ଆଜ୍ଞା ଜାଣିଛନ୍ତି, ମୁଁ ତ ଏତେ କଥା ଜାଣିନି। ଖାଇବା ଦାନ୍ତ, ଦେଖିବା ଦାନ୍ତ, ମୁଁ ତାଙ୍କୁ ଟିକେ କହିଥିଲି ଆଉ। ଆଚ୍ଛା, ଠିକ୍ ଅଛି, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଆପଣଙ୍କର ଟିକେ ସମୟ ଦେଲେ ଆଉ କଥା ହେଲା, ଆଉ ନରେଶ ସାର୍ଙ୍କ ବିଷୟରେ ବହୁତ କଥା ଜଣେଇଲେ। ଆଉ ମେନ୍ ପଏଣ୍ଟ କହିଲେ ଯେ ଯୋଉ ଜିନିଷଟା ସିସିଟିଭି ଫୁଟେଜ, ଯୋଉ ଫୁଟେଜଟା ଦେଖାଇବା କଥା ସେଇଟା ଦେଖାଅ, ଅଲଗା ଫୁଟେଜ ନୁହଁ। ଓଡ଼ିଶାବାସୀ ସେଟାକୁ ଅପେକ୍ଷା କରିଛନ୍ତି। ଆଉ ଆପଣମାନଙ୍କର ମତ କ'ଣ? ସିସିଟିଭି ଫୁଟେଜରେ କିଛି ଗଲତି ଅଛି ନା କ'ଣ? କମେଣ୍ଟରେ ଜଣାନ୍ତୁ।